ଓମ୍ ଶାନ୍ତି। ସାରେ ସୃଷ୍ଟି ଚକ୍ରର ସବୁଠାରୁ ଏହି ସୁହାବନା ସମୟ ସଙ୍ଗମ ଯୁଗ। ଏହି ସଙ୍ଗମ ଯୁଗର ବିଶେଷ ତପସ୍ୟାର ଏହି ଜାନୁଆରୀ ମାସ ମୋର ମିଠେ ପ୍ୟାରେ ବ୍ରହ୍ମା ବାବାଙ୍କର ଅବ୍ୟକ୍ତ ମାସ। ଆଉ ଏହି ମାସର ସବୁଠାରୁ ଶ୍ରେଷ୍ଠ ସମୟ ଏହି ଅମୃତ ବେଳା। ଏହି ଅମୃତ ବେଳାରେ, ଏହି ବରଦାନୀ ସମୟରେ, ଏହି ଡବଲ ବରଦାନୀ ସମୟରେ ପ୍ୟାରେ ଶିବ ବାବାଙ୍କ ସହିତ ସେଇ ତ୍ୟାଗ और ତପସ୍ୟାର ମୂର୍ତ୍ତି ଅବ୍ୟକ୍ତ ବ୍ରହ୍ମା ବାବାଙ୍କ ଠାରୁ ବିଶେଷ ବରଦାନରେ ଝୋଲିକୁ ଭରିବା ପାଇଁ, ବିଶେଷ ତପସ୍ୟା କରିବା ପାଇଁ ମୁଁ ଆତ୍ମା ନିଜକୁ ସମ୍ପୂର୍ଣ୍ଣ ଏକାଗ୍ରଚିତ କରି ବସିଯାଇଛି। ବର୍ତ୍ତମାନର ଏହି ତପସ୍ୟା ମୋର କଳ୍ପ କଳ୍ପ ପାଇଁ ନୋହିତ ହୋଇଯିବ। ଆଉ ବିଶେଷ ଏହି ମାସରେ, ଏହି ସମୟରେ ମୋର ବରଦାନୀ ବାବା ଯେମିତିକି ବାହେଁ ପସାରେ ମତେ ଡାକୁଛି, ତାର ସବୁ ଶକ୍ତିରେ ମତେ ଭରପୁର କରିଦେବା ପାଇଁ ତ ମୁଁ ଆତ୍ମା ନିଜକୁ ଭ୍ରୁକୁଟିର ଅକାଳ ସିଂହାସନରେ ସ୍ଥିତ କରିଦେଇଛି। ସ୍ୱୟଂ ହିଁ ସ୍ୱୟଂକୁ ନିଜର ସେଇ ଶକ୍ତିଶାଳୀ ସ୍ୱରୂପରେ, ଚମକୁଥିବା ସ୍ୱରୂପରେ ଅନୁଭବ କରୁଛି। ଗୋଟିଏ ବହୁତ ସୁନ୍ଦର ଚମକୁଥିବା ହୀରା ରୂପରେ ମୋ ଆତ୍ମା ବିରାଜମାନ କରିଛି।
ମୁଁ ଦେଖୁଛି ନିଜକୁ ମୋର ଏଇ ଶୁଦ୍ଧ ପବିତ୍ର ସ୍ୱରୂପରେ। କେତେ ଯେ ଚମକିଲା ଶକ୍ତିଶାଳୀ କିରଣ ମୋର ଆତ୍ମାରୁ ସ୍ୱତଃ ପ୍ରବାହିତ ହେଉଛି। ମୁଁ ଆତ୍ମା ସ୍ୱରାଜ୍ୟ ଅଧିକାରୀ ଅଟେ। ମୋର ସୂକ୍ଷ୍ମ କର୍ମେନ୍ଦ୍ରିୟ, ମନ, ବୁଦ୍ଧି ଆଉ ସଂସ୍କାର ସହିତ ସବୁ ସ୍ଥୂଳ କର୍ମେନ୍ଦ୍ରିୟ ଏହି ଶରୀରର ପ୍ରତ୍ୟେକ କର୍ମେନ୍ଦ୍ରିୟମାନଙ୍କ ଉପରେ ମୋର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଅଛି। ମୁଁ ସ୍ୱରାଜ୍ୟ ଅଧିକାରୀ ଆତ୍ମା ଅଟେ। ଯେମିତି ମୋର ପିତା ବ୍ରହ୍ମା ବାବା ସମ୍ପୂର୍ଣ୍ଣ ସ୍ୱରାଜ୍ୟ ଅଧିକାରୀ ଥିଲେ, କର୍ମେନ୍ଦ୍ରିୟଙ୍କ ଉପରେ କଣ୍ଟ୍ରୋଲ, ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଥିଲା, ଠିକ ସେଇଭଳି ଭାବରେ ମୁଁ ଆତ୍ମା ମାଲିକ ଆଉ ରାଜା ଅଟେ, ଆଉ ମୋର ମଧ୍ୟ ପୁରା କର୍ମେନ୍ଦ୍ରିୟମାନଙ୍କ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଅଛି। ଏହି କର୍ମେନ୍ଦ୍ରିୟମାନଙ୍କର ମୁଁ ରାଜା ଅଟେ, ମାଲିକ ଅଟେ। ମୁଁ ଯେବେ ଚାହିଁବି, ଯେମିତି ଚାହିଁବି, କର୍ମେନ୍ଦ୍ରିୟମାନଙ୍କୁ ମୁଁ ଲ ଆଉ ଅର୍ଡର ପ୍ରମାଣ ଚଲାଇ ପାରିବି। ଏଇଭଳି ସ୍ୱରାଜ୍ୟ ଅଧିକାରୀ ମୁଁ ଆତ୍ମା ଅଟେ। ଆଉ ଅନୁଭବ କରୁଛି ବର୍ତ୍ତମାନ ମୋର ସବୁ କର୍ମ ଇନ୍ଦ୍ରିୟ ମୋର ସମ୍ପୂର୍ଣ୍ଣ ଅର୍ଡର ପ୍ରମାଣ ଚାଲିଛନ୍ତି। ମୁଁ ଆଦେଶ ଦେଉଛି ମୋର ସବୁ ସ୍ଥୂଳ କର୍ମେନ୍ଦ୍ରିୟଙ୍କୁ ଏକଦମ ଶାନ୍ତ ଆଉ ଶିଥିଳ ହୋଇ ବସିଯିବା ପାଇଁ। ମୁଁ ଆଦେଶ ଦେଉଛି ମୋର ମନକୁ, ମୋର ବୁଦ୍ଧିକୁ ଏକଦମ ଆଲର୍ଟ ହୋଇ ବସିଯିବା ପାଇଁ। ରେ ମୋର ମନ, ରେ ମୋର ବୁଦ୍ଧି, ତୁମେ ମୋର ବିଶ୍ୱସ୍ତ ମନ୍ତ୍ରୀ ଅଟ। ତୁମେ ସଦା ସର୍ବଦା ମୋର ସହଯୋଗୀ ଅଟ। ତୁମେ ସବୁବେଳେ ମୋତେ ମୋର ଶ୍ରେଷ୍ଠ କାର୍ଯ୍ୟରେ ସହଯୋଗ ପ୍ରଦାନ କରି ଆସିଛ ଆଉ ବର୍ତ୍ତମାନ ମଧ୍ୟ ଅବଶ୍ୟ କରିବ। ତ ତୁମେ ସମ୍ପୂର୍ଣ୍ଣ ଏକାଗ୍ର ହୋଇ ବସିଯାଅ। ହେ ମୋର ଆଖି, ତୁ ଏକଦମ ଜାଗତି ଜୋତ ବନି କରି ରହ। ଏହି ଘଡ଼ି ହେଉଛି ମୋର ପ୍ରାଣେଶ୍ୱରଙ୍କ ସହିତ ମଧୁର ମିଲନ ବନାଇବା ପାଇଁ। ତ ମୋ ଆତ୍ମା ଏକଦମ ଆଲର୍ଟ ଆଉ ଜାଗତି ଜୋତ ବନିକରି ଭ୍ରୁକୁଟିର ମଧ୍ୟ ଭାଗରେ ଚମକୁଅଛି। ସମ୍ପୂର୍ଣ୍ଣ ଆତ୍ମା ଅଭିମାନୀ ସ୍ଥିତିର ଅନୁଭବ କରୁଛି। ମୋ ଆତ୍ମା ଜ୍ଞାନ ସ୍ୱରୂପ ଅଟେ, ଜ୍ଞାନୀ ତୁ ଆତ୍ମା ଅଟେ। ମୁଁ ପରମ ପବିତ୍ର ଆତ୍ମା ଅଟେ। ପବିତ୍ରତାର ଅସୀମ କିରଣ ମୋର ଆତ୍ମାରୁ ପ୍ରବାହିତ ହେଉଛି। ମୁଁ ଆତ୍ମା ଶାନ୍ତ ସ୍ୱରୂପ ଅଟେ। ମୋ ଆତ୍ମା ସମ୍ପୂର୍ଣ୍ଣ ଶାନ୍ତ ଅଟେ। ମୋର ପ୍ରତ୍ୟେକ ଗୁଣକୁ ମୁଁ ଅନୁଭବ କରୁଛି। ମୋ ଆତ୍ମା ପ୍ରେମ ସ୍ୱରୂପ ଅଟେ। परमात्मा की असीम रूहानी ପ୍ରେମର ମୁଁ ଅଧିକାରୀ ଅଟେ। ମୋର ମନରେ ସମସ୍ତଙ୍କ ପାଇଁ ଅସୀମ ଅସୀମ ପ୍ରେମ। ମୁଁ ଆତ୍ମା ସମ୍ପୂର୍ଣ୍ଣ ସୁଖୀ ଅଟେ। ଏହି ସୁଖ ହେଉଛି ମୋର ଓରିଜିନାଲ ସ୍ୱରୂପ। ମୁଁ ଆତ୍ମା ଆନନ୍ଦ ସ୍ୱରୂପ ଅଟେ। ଏହି ଆନନ୍ଦ ହେଉଛି ମୋର ନିଜି ସ୍ୱରୂପ। ମୁଁ ଆତ୍ମା ମାଷ୍ଟର ସର୍ବଶକ୍ତିମାନ ଅଟେ। ସର୍ବଶକ୍ତିମାନ ଶିବ ବାବାଙ୍କର ସମସ୍ତ ଶକ୍ତିର ମୁଁ ଅଧିକାରୀ ଅଟେ। ଏହିଭଳି ମୋ ଆତ୍ମା ମୋର ସାତ ଗୁଣର ଅନୁଭବ କରୁଛି। ସମ୍ପୂର୍ଣ୍ଣ ଆତ୍ମା ଅଭିମାନୀ ସ୍ଥିତିରେ ମୁଁ ସ୍ଥିତ ହୋଇଯାଇଛି। ଆଉ ଏବେ ଅନୁଭବ କରୁଛି ଏହି ସାତ ଗୁଣର କିରଣ ମୋର ଆତ୍ମାରୁ ସ୍ୱତଃ ସାତ ରଙ୍ଗ ରୂପରେ ଚାରିଆଡ଼େ ପ୍ରବାହିତ ହେଉଛି। ମୋର ଆତ୍ମାର ଏହି କିରଣ ଏହି ସ୍ଥୂଳ ଶରୀରରେ ପ୍ରବାହିତ ହୋଇ ସ୍ଥୂଳ ଶରୀରକୁ ସମ୍ପୂର୍ଣ୍ଣ ଲାଇଟର ଶରୀରରେ ପରିବର୍ତ୍ତିତ କରିଦେଉଛି। ମୁଁ ଅନୁଭବ କରୁଛି ମୋର ଏହି ସ୍ଥୂଳ ଶରୀର ସମ୍ପୂର୍ଣ୍ଣ ଲାଇଟ ଆଉ ପ୍ରକାଶମାନ ବନିଯାଇଛି। ମୁଁ ନିଜକୁ ମୋର ଚମକିଲା ପ୍ରକାଶ ସ୍ୱରୂପରେ ଅନୁଭବ କରୁଛି, ଯାହାର ଅଙ୍ଗ ଅଙ୍ଗରୁ ଅସୀମ ଶକ୍ତିଶାଳୀ ପ୍ରକାଶ, ଚମକିଲା ଲାଇଟ୍। ମୁଁ ନିଜକୁ ମୋର ଚମକିଲା ଫରିସ୍ତା ସ୍ୱରୂପରେ ଅନୁଭବ କରୁଛି। ସମ୍ପୂର୍ଣ୍ଣ ବେଫିକ୍ର। ମୋର ପିତା ଫରିସ୍ତାଙ୍କର ବାଦଶାହ ବ୍ରହ୍ମା ବାବାଙ୍କ ଭଳି ମୁଁ ସମ୍ପୂର୍ଣ୍ଣ କର୍ମାତୀତ ଫରିସ୍ତା ଅଟେ। ଆଉ ଏବେ ମୁଁ ଫରିସ୍ତା ଉଡ଼ି ଚାଲିଲି ସେଇ ଅବ୍ୟକ୍ତ ବତନକୁ, ମୋର ପ୍ରାଣେଶ୍ୱର ବାପ ଦାଦାଙ୍କ ସହିତ ମଧୁର ମିଲନ ମନାଇବା ପାଇଁ। ହାତରେ ଭୋଗର ଥାଳିକୁ ଧରି ବହୁତ ପ୍ୟାର ସହିତ ଉଡ଼ି ଚାଲିଲେ ଆଉ ଯାଇ ପହଞ୍ଚିଗଲେ ସେଇ ସୂକ୍ଷ୍ମ ଲୋକରେ, ଯେଉଁଠାରେ ଯେମିତି ହଜାର ଚନ୍ଦ୍ରମାର ଧଳା ରଙ୍ଗର କିରଣ ବ୍ୟାପ୍ତ ହୋଇଛି। ବତନ କେତେ ଯେ ଶକ୍ତିଶାଳୀ ଆଉ ଆଲୋକିତ ଅଟେ, ଚାରିଆଡ଼େ ବହୁତ ଶକ୍ତିଶାଳୀ ସଫେଦ ଚମକିଲା ପ୍ରକାଶ। ଏହି ବତନରେ ପହଞ୍ଚି ଯେମିତି ମୋ ଫରିସ୍ତା ନିଜକୁ ଆହୁରି ଶକ୍ତିଶାଳୀ ଆଉ କମ୍ପ୍ଲିଟଲି ଡିଟାଚ ସ୍ଥିତିର ଅନୁଭବ କରୁଛି, ସମ୍ପୂର୍ଣ୍ଣ ବେଫିକ୍ର, କୌଣସି ଚିନ୍ତା, କୌଣସି ଫିକର ନାହିଁ, କୌଣସି ବୋଝ ନାହିଁ, ଏକଦମ ଫ୍ରି। ମୁଁ ଅନୁଭବ କରୁଛି ମୋର ଚମକିଲା ଆକାରୀ ପ୍ରକାଶ ସ୍ୱରୂପରେ, ଆଉ ଏହି ପ୍ରକାଶ ସ୍ୱରୂପର ଭ୍ରୁକୁଟିରେ ମୋ ଆତ୍ମା ଚମକୁଅଛି। ମୁଁ ଡବଲ ଲାଇଟ୍ ଫରିସ୍ତା ସ୍ୱରୂପରେ ନିଜକୁ ଅନୁଭବ କରୁଛି। ମୁଁ ଫରିସ୍ତା ଯାଇ ପହଞ୍ଚି ଯାଇଛି ମୋର ପ୍ରାଣେଶ୍ୱର ବାବାଙ୍କର ପାଖରେ। ଦେଖୁଛି ସେଇ ଚମକିଲା ସଫେଦ ପ୍ରକାଶ ସନ୍ଦେଲି ଉପରେ ମୋର ପ୍ୟାରେ ବାପ ଦାଦା ବସିଛନ୍ତି। ଆଉ ଏମିତି ପ୍ରତୀତ ହେଉଛି ଯେମିତି ବାବା ମୋର ଅପେକ୍ଷାରେ ହିଁ ବସିଛନ୍ତି। ଯେମିତି ବାବାଙ୍କ ପାଖରେ ପହଞ୍ଚିଛି, ବାବାଙ୍କୁ କିଛି କହିବା ପୂର୍ବରୁ ତ ବାବା ମୋତେ ତାଙ୍କର କୋଳକୁ ଟାଣି ନେଇ ମୋତେ ବହୁତ ପ୍ୟାର କରୁଛନ୍ତି। ବାବା ଇନ୍ତଜାରର ସହିତ ମୋର ହିଁ ଅପେକ୍ଷା କରିଥିଲେ। ବାବାଙ୍କ କୋଳରୁ ଉଠି ମୁଁ ବହୁତ ପ୍ୟାର ସହିତ ବାବାଙ୍କୁ ଗୋଟିଏ ବହୁତ ସୁନ୍ଦର ଗୋଲାପର ଫୁଲ ତୋଡ଼ା ଦେଇ ବାବାକୁ ଗୁଡ୍ ମର୍ଣ୍ଣିଂ କରୁଛି ଆଉ ନୂତନ ବର୍ଷର ଅଭିନନ୍ଦନ ମଧ୍ୟ ଦେଉଛି। ଗୁଡ୍ ମର୍ଣ୍ଣିଂ ବାବା, ଗୁଡ୍ ମର୍ଣ୍ଣିଂ। ବହୁତ ପ୍ୟାରର ସହିତ ବାବା ଏହି ଫୁଲ ତୋଡ଼ାଟାକୁ ମୋ ଠାରୁ ଗ୍ରହଣ କରୁଛନ୍ତି। ବାବା କହୁଛନ୍ତି, ତୁମେ ତ ମୋର ହେଉଛ ସଚ୍ଚା ସଚ୍ଚା ରୁହେ ଗୁଲାବ। ବାସ୍ ତୁମେ ବତନକୁ ଆସିଗଲ, ବାବାଙ୍କୁ ସଚ୍ଚା ସଚ୍ଚା ଗୁଲାବ ତ ମିଳିଗଲା। ସତରେ କେତେ ଯେ ପ୍ୟାର କରୁଛନ୍ତି ବାବା ମତେ, ମୁଁ ସ୍ପଷ୍ଟ ଦେଖୁଛି।
ସେଇ ଅବ୍ୟକ୍ତ ବ୍ରହ୍ମା ବାବାଙ୍କର ମସ୍ତକରେ ସର୍ବଶକ୍ତିମାନ ଶିବ ବାବାଙ୍କୁ ମୁଁ ବାବାଙ୍କର ମସ୍ତକରେ ତିଲକ ଦେଉଛି। ଆଉ ବହୁତ ପ୍ୟାର ସହିତ ବାବାଙ୍କ ପାଖରେ ଭୋଗ ଲଗାଉଛି। ସାଥିରେ ଆଣିଥିବା ଦୀପକୁ ବାବାଙ୍କର ପାଖରେ ଥୋଇ ଭୋଗ ଲଗାଉଛି। ବାବା ଦେଖି ମିଠି ମିଠି ମୁସ୍କୁରାଉଛନ୍ତି। ତ ବାବାଙ୍କର ମନର ଭାବକୁ ଜାଣି ମୁଁ କହୁଛି, ବାବା, ଏହି ବିଶେଷ ଅମୃତ ବେଳାରେ ସଂସାରର ସବୁ ଆତ୍ମାମାନଙ୍କର କଲ୍ୟାଣ ଶ୍ରେୟର୍ଥ ଏହି ଦୀପକୁ ଜଳାଉଛି, ତାକି ସମସ୍ତଙ୍କର ଦୁଃଖ କଷ୍ଟ କ୍ଲେଶ ସମାପ୍ତ ହେଇଯାଉ, ସମସ୍ତେ ସୁଖୀ ରୁହନ୍ତୁ, ସମସ୍ତଙ୍କ ମଧ୍ୟରେ ଆପସ ଭାଇଚାରା ଆସିଯାଉ। ଆଉ ଏ ସଂସାରରେ ଯେମିତି ଅଜ୍ଞାନ ରୂପକ ଅନ୍ଧକାର ଦୂର ହେଇଯାଉ। ତ ବାବା କହୁଛନ୍ତି, ଜି ବଚ୍ଚେ, ବହୁତ ସୁନ୍ଦର। ବାବା କହୁଛନ୍ତି, ତୁମେ ତ ହେଉଛ ବାସ୍ତବରେ ଜାଗତି ଜୋତ। ଯେତିକାଳେ ତୁମେ ନିଜର ସ୍ମୃତିରେ ସ୍ଥିତ ରହୁଛ, ସେତିକାଳେ ଅନ୍ୟ ଆତ୍ମାମାନଙ୍କର ସ୍ୱତଃ କଲ୍ୟାଣ ହୋଇଥାଏ। ବାବା ମୋର କାନ୍ଧରେ ହାତକୁ ପକାଇ କହୁଛନ୍ତି, ବଚ୍ଚେ, ତୁମେ ହେଉଛ ଏହି ବିଶ୍ୱର ଆଧାର ମୂରତ ଉଦ୍ଧାର। ସୋଚ, ତୁମ କେତେ ମହାନ ଅଟ। ତୁମେ ଉମଙ୍ଗ ଉତ୍ସାହରେ ରହୁଛ ତ ସଂସାରର କେତେ କୋଟି କୋଟି ଆତ୍ମା ଉମଙ୍ଗ ଉତ୍ସାହରେ ରହୁଛନ୍ତି, ଆଉ ତୁମେ ଉଦାସ ହୋଇଯାଉଛ ତ କୋଟି କୋଟି ଆତ୍ମା ଉଦାସ ହେଇଯାଉଛନ୍ତି। ତେଣୁ ତୁମେ ନିଜକୁ ଏହି ଶ୍ରେଷ୍ଠ ସ୍ମୃତିରେ ସବୁବେଳେ ରଖ। ଆଉ ଏବେ ମୁଁ ବାବାଙ୍କୁ ବହୁତ ପ୍ୟାର ସହିତ ଭୋଗ ସ୍ୱୀକାର କରାଉଛି। ବାବା, ଏହି ନୂତନ ବର୍ଷର, ଏହି ନୂତନ ସକାଳର ଏହି ପ୍ରଥମ ଭୋଗକୁ ସ୍ୱୀକାର କରନ୍ତୁ। ବାବା ବହୁତ ପ୍ୟାର ସହିତ ଦୃଷ୍ଟି ଦେଉଛନ୍ତି। ଆଉ ମୁଁ ବାବାଙ୍କୁ ବହୁତ ପ୍ୟାର ସହିତ ଭୋଗକୁ ସ୍ୱୀକାର କରାଉଛି। ବହୁତ ପ୍ୟାର ସହିତ ବାବା ଭୋଗ ସ୍ୱୀକାର କରୁଛନ୍ତି। ମୁଁ ଏକଦମ ଏକାଗ୍ରଚିତ ହୋଇ ବାବାଙ୍କୁ ଦେଖୁଛି। ସେଇ ଅବ୍ୟକ୍ତ ବ୍ରହ୍ମା ବାବାଙ୍କର ମସ୍ତକରେ ମୋର ସେଇ ଲାଲ ଶିବ ବାବାଙ୍କୁ, ମୋର ଭୋଲେ ମିଠେ ପ୍ୟାରେ ବାବାଙ୍କୁ। ବାବା ମୋତେ ଦେଖି ବହୁତ ବହୁତ ଖୁସି ହେଉଛନ୍ତି। ମୁଁ ବାବାଙ୍କର ମୁଖରେ ପ୍ୟାରର ସହିତ ଭୋଗକୁ ଖୁଆଇ ଦେଉଛି। ବିଶେଷ ବ୍ରହ୍ମା ବାବାଙ୍କ ସହିତ ସବୁ ଆଡଭାନ୍ସ ପାର୍ଟିର ଆତ୍ମାମାନଙ୍କ ନିମିତ୍ତ, ସଂସାରର ସବୁ ଆତ୍ମାମାନଙ୍କ ନିମିତ୍ତ।
ଭୁଖୀ ପ୍ୟାସୀ ଆତ୍ମାଙ୍କ ପାଇଁ, ଭଟକୁଥିବା ଆତ୍ମାମାନଙ୍କ ପାଇଁ, ଆଉ ତା ସହିତ ପ୍ରକୃତିର ପାଞ୍ଚ ତତ୍ତ୍ୱମାନଙ୍କ ପାଇଁ ବାବାଙ୍କୁ ଏହି ଭୋଗକୁ ସ୍ୱୀକାର କରୁଅଛି। ଆଉ ବାବା ବହୁତ ପ୍ୟାର ସହିତ ସ୍ୱୀକାର କରୁଛନ୍ତି ଆଉ ମତେ ଶକ୍ତିଶାଳୀ ଦୃଷ୍ଟି ଦେଉଛନ୍ତି। ଏକଦମ ଏକାଗ୍ର ଚିତ୍ତେ ବାବାଙ୍କର ନେତ୍ରର ସହିତ ମୋର ନେତ୍ରକୁ ମିଶାଇ ବାବାଙ୍କ ଠାରୁ ଶକ୍ତିଶାଳୀ ଦୃଷ୍ଟି ନେଉଛି। ଆଉ ଏତିକିରେ ଦେଖୁଛି ବାବା ଯେମିତି ତାଙ୍କର ଦୁଇ ହାତକୁ ମୋର ହାତ ଉପରେ ଦେଇ ଦେଇଛନ୍ତି, ଆଉ ବାବା ତାଙ୍କର ସମସ୍ତ ଶକ୍ତିକୁ ମୋ ଭିତରେ ଟ୍ରାନ୍ସଫର କରିଦେଉଛନ୍ତି। ବାବାଙ୍କ ଠାରୁ ଅସୀମ ଶକ୍ତିର ମୁଁ ଅନୁଭବ କରୁଛି। ସର୍ବଶକ୍ତିମାନ ବାବା ଯେମିତି ଦାଦିଙ୍କୁ ତାଙ୍କର ସମସ୍ତ ଶକ୍ତି ଟ୍ରାନ୍ସଫର କଲେ, ଆଉ ଆଜି ମୋତେ ମଧ୍ୟ ତାଙ୍କର ସମସ୍ତ ଶକ୍ତିକୁ ଟ୍ରାନ୍ସଫର କରିଦେଉଛନ୍ତି। ମୁଁ ଫରିସ୍ତା ନିଜକୁ ବହୁତ ବହୁତ ଶକ୍ତିଶାଳୀ ଅନୁଭବ କରୁଛି। ଆଉ ଏବେ ବାବା ତାଙ୍କର ବରଦାନୀ ହସ୍ତକୁ ମୋର ମସ୍ତକ ଉପରେ ରଖିଦେଲେ। ଅନୁଭବ କରିବା ବାବାଙ୍କର ବରଦାନୀ ହାତର ସ୍ପର୍ଶକୁ। ସ୍ୱୟଂ ଭଗବାନ ମତେ ବରଦାନ ଦେଉଛନ୍ତି, ବଚ୍ଚେ, ସହଜ ସଫଳତା ମୂରତ ଭବ, କଳ୍ପ କଳ୍ପର ବିଜୟୀ ରତ୍ନ ଭବ, ମହାନ ଯୋଗୀ ମହାନ ତପସ୍ୱୀ ଭବ, ସହଜ ସରଳ ଆଉ ନିରନ୍ତର ଯୋଗୀ ଭବ, ଜ୍ଞାନୀ ତୁ ଆତ୍ମା ଭବ, ବିଶ୍ୱ କଲ୍ୟାଣକାରୀ ଭବ। ଏଭଳି ବାବା ମତେ ଢେର ସାରେ ବରଦାନରେ ଭରପୁର କରିଦେଲେ। ମୁଁ ଦିଲର ସହିତ ବାବାଙ୍କର ବରଦାନକୁ ସ୍ୱୀକାର କରି ଅନୁଭବ କରୁଛି, ଏହି ସବୁ ବରଦାନର ମୁଁ ପ୍ରତ୍ୟକ୍ଷ ମୂର୍ତ୍ତି ବନିଯାଇଛି। ଆଉ ଏବେ ବାବା ମତେ ବହୁତ ପ୍ୟାର ଭରି ଦୃଷ୍ଟି ପୁନଃ ଦେଉଛନ୍ତି। ବାବାଙ୍କର ଦୃଷ୍ଟି ପାଇ ଯେମିତି ମୋର ଏହି ଫରିସ୍ତା ସ୍ୱରୂପ ଲୋପ ହୋଇଯାଇଛି, ଆଉ ମୁଁ ଆତ୍ମା ବିନ୍ଦୁ ବନିକରି ପହଞ୍ଚି ଯାଇଛି ସେଇ ପରେତେ ପରେତା ପରମ। ନିଜକୁ ଦେଖୁଛି ସେଇ ସୁନେହେରା ଲାଲ ପ୍ରକାଶର ଦୁନିଆରେ। ମୋର ପ୍ରାଣେଶ୍ୱର ମହାଜ୍ୟୋତି ଶିବ ବାବାଙ୍କର ସମ୍ମୁଖରେ ମୁଁ ବସିଅଛି ଆଉ ବହୁତ ପ୍ୟାର ସହିତ ମୋର ପ୍ରାଣେଶ୍ୱର ବାବା ନିହାରୁଛି। ଏକଦମ ଏକାଗ୍ରଚିତ ହୋଇ ସର୍ବଶକ୍ତିମାନ ଭୋଲେନାଥ ବାବାଙ୍କୁ ମୁଁ ନିହାରୁଛି। ସତରେ କେତେ ଯେ ସୁନ୍ଦର ଆଉ କେତେ ଯେ ଆକର୍ଷକ ମୋର ମିଠା ବାବା। ବାବାଙ୍କୁ ଏକାଗ୍ରଚିତ ହୋଇ ମୁଁ ଦେଖୁଅଛି ଆଉ ବାବାଙ୍କର ସମ୍ପୂର୍ଣ୍ଣ କିରଣ ମୋର ଆତ୍ମା ଭିତରେ ପ୍ରବେଶ କରି ମତେ ବହୁତ ପାୱାରଫୁଲ ଆଉ ଶକ୍ତିଶାଳୀ ବନାଉଅଛି। ଅପଲକ ନୟନରେ ଏକାଗ୍ରଚିତ ହୋଇ ଯେମିତି ମୁଁ ବାବାଙ୍କୁ ଦେଖୁଛି, ପ୍ୟାରେ ବାବା ତାଙ୍କର ପବିତ୍ର କିରଣରେ ମୋର ଆତ୍ମାକୁ ସମ୍ପୂର୍ଣ୍ଣ ରୂପରେ ପାବନ ବନାଉଛନ୍ତି। ବାବାଙ୍କର ଶକ୍ତିଶାଳୀ କିରଣ ଯେମିତି ଲେଜର କିରଣ ଭଳିଆ ମୋର ଆତ୍ମା ରୂପରେ ଫୋକସ ହେଉଛି ଆଉ ମୋତେ ସମ୍ପୂର୍ଣ୍ଣ ପାବନ ବନାଉଛନ୍ତି। ମୋର ଜନ୍ମ ଜନ୍ମର ବିକର୍ମ ଯେମିତି ବିନାଶ ହେଉଛି ଆଉ ମୋ ଆତ୍ମା ସମ୍ପୂର୍ଣ୍ଣ ହାଲକା, ସମ୍ପୂର୍ଣ୍ଣ ଲାଇଟ ବନିଯାଇଛି। ଧୀରେ ଧୀରେ ବାବାଙ୍କ ଆଡ଼କୁ ଆକର୍ଷିତ ହୋଇ ମୁଁ ଯାଇ ସେଇ ମହାଜ୍ୟୋତି ଶିବ ବାବାଙ୍କୁ ଟଚ୍ କରିଦେଉଛି। ସର୍ବଶକ୍ତିମାନ ଶିବ ବାବାଙ୍କ ସହିତ କମ୍ବାଇନ୍ ହୋଇଯାଇଛି। ଆଉ ଏହି କମ୍ବାଇନ୍ ସ୍ୱରୂପରେ ମୁଁ ନିଜକୁ ଅନୁଭବ କରୁଛି। ବାବା ଆଉ ମୁଁ ସମ୍ପୂର୍ଣ୍ଣ ରୂପରେ କମ୍ବାଇନ୍। ବାବାଙ୍କ ସାଥିରେ କମ୍ବାଇଣ୍ଡ ହୋଇ ମୁଁ ବାପ ସମାନ ସ୍ଥିତିର ଅନୁଭବ କରୁଛି। ଯେମିତି ମୁଁ ଶିବ ବାବାଙ୍କ ସହିତ କମ୍ବାଇଣ୍ଡ ହୋଇ ଶିବମୟ ହୋଇଯାଇଛି। ସମ୍ପୂର୍ଣ୍ଣ ରୂପରେ ପବିତ୍ର, ଶକ୍ତିଶାଳୀ ଆଉ ସର୍ବଗୁଣ ଆଉ ଶକ୍ତିରେ ଭରପୁର ହୋଇ ମୋ ଆତ୍ମା ଏବେ ପୁନଃ ପରମଧାମରୁ ତଳକୁ ଆସି ସୂକ୍ଷ୍ମ ବତନରେ ମୋର ଫରିସ୍ତା ସ୍ୱରୂପକୁ ଧାରଣ କରି ବାବାଙ୍କର ସମ୍ମୁଖରେ ବସିଯାଇଛି। ଆଉ ଏବେ ମୁଁ ବିଶେଷ ମୋର ଅବ୍ୟକ୍ତ ବ୍ରହ୍ମା ବାବାଙ୍କୁ ନିହାରୁଅଛି। ବ୍ରହ୍ମା ବାବାଙ୍କୁ ଦେଖି ବାବାଙ୍କର ସେଇ ତ୍ୟାଗ, ତପସ୍ୟା ଆଉ ସେବାକୁ ମୋର ମନରେ ସ୍ମୃତିରେ ଆଣୁଛି ଆଉ ଦିଲର ସହିତ କହୁଛି, ବାବା, ଆପଣଙ୍କ ଭଳି ଅବଶ୍ୟ ହିଁ ତ୍ୟାଗ, ତପସ୍ୟା ଆଉ ସେବାର ମୂର୍ତ୍ତ ବନିକରି ଦେଖାଇବି। ବାବା, ଆପଣଙ୍କର ଅମର କାହାଣୀ ସାରେ ସଂସାରରେ ଅମର ହିଁ ରହିବ। ତ ମୁଁ ବହୁତ ପ୍ୟାରର ସହିତ ବାବାଙ୍କୁ ଦେଖିଲି। ବିଶେଷ ବ୍ରହ୍ମା ବାବାଙ୍କ ଠାରୁ ମୁଁ ଶକ୍ତି ନେଉଛି, ବରଦାନ ନେଉଛି ବାପ ସମାନ ବନିବା ପାଇଁ।
अंबर में है तारे जब तक, अंबर में है तारे जब तक, सागर में है पानी, याद रखेंगे ब्रह्मा बाबा तेरी अमर कहानी।
साकार वाले दिन वो प्यारे हमको दिखा रहे हो, यादों के पर्दे पे नजर मेरे बाबा आ रहे हो, तुम याद आ रहे हो, तुम याद आ रहे हो।
सृष्टि चक्र की सबसे सुंदर आए घड़ी सुहानी, भक्तों को भगवान मिले, बच्चों को पिता रूहानी। ओ निराकार साकार हुए, गूंजी मुख से शिववाणी, हर दिल गाता ब्रह्मा बाबा तेरी अमर कहानी।
निराकार को कर्मों से साकार कर दिखाया, शिव बाबा याद है क्या? याद से याद दिलाया।
कथने करने एक करे, ये करके हमें सिखाया, जीवन जीने की कला को जी कर हमें बताया। हम दिव्य कर्म से बने देवता, तुमसे हमने जानी, हर दिल गाता ब्रह्मा बाबा तेरी अमर कहानी।
जगत पिता को छोटे से कमरे में मिलते देखा, कुटिया में ब्रह्मा को बैठे भाग्य लिखते देखा। साथ बीते दिन वो प्यारे, वो जमाना याद है, दिल की बस्ती इन सुनहरी यादों से आबाद है। याद है मधुबन का आंगन, वो बच्चे बच्चे बोलना, दृष्टि से सृष्टि बदलना, झूले झुलाना झूलना, वो झूले झुलाना झूलना।
मुरली का सुनाना, अमृत रस का घोलना, प्रभु प्रेम के हिंडोले में हम बच्चों का डोलना, एक अलौकिक सुख पाए हम बनते अभिमानी, याद रखेंगे ब्रह्मा बाबा तेरी अमर कहानी।
आता है याद हमको गुजरा हुआ जमाना, वो दिन सुहेज वाले हाथों से वह खिलाना, बच्चों को गोद में ले अशरीरी वो बनाना, वह खेलना खिलाना, वो सैर कराना। हमने देखा भागीरथ को, विनम्र मूर्ति महान को, आया था जिस तन में भगवान ईश्वर के वरदान को, उस ईश्वर के वरदान को।
हर काम किया था हाथों से, अभिमान तनिक ना छू पाया, वो जीवन मुक्त फरिश्ता था, जैसे धरती पर आया, एक दुनिया नई बनाने को ब्रह्मा ने मन में ठानी। याद रखेंगे ब्रह्मा बाबा तेरी अमर कहानी।
वो दृश्य, वो नजारा, मुश्किल बहुत भुलाना। बच्चे, बूढ़े, नर नारी, सब पे प्यार बरसाना। आंखों के मोतियों को अपने हृदय लगाना, हाथों को फेर सर पर बड़े प्यार से उठाना। बरगद के पेड़ तक वो देने विदाई जाना, रुमाल का हिलाना, आंखों में आंसू आना, आंखों में आंसू आना।
वो लाल अक्षरों वाले खत हम कभी नहीं भूलेंगे, यादों के हम पंख लगा के तुम्हें वतन में छू लेंगे। हम कभी नहीं भूलेंगे बाबा, कभी नहीं भूलेंगे बाबा, कभी नहीं भूलेंगे हम तुम्हें वतन में छू लेंगे, हम कभी नहीं भूलेंगे। हो जब तक सूरज चांद सितारे, हो जब तक सूरज चांद सितारे, सागर में है पानी, हर दिल गाता रहेगा बाबा तेरी अमर कहानी, बाबा तेरी अमर कहानी, बाबा तेरी अमर कहानी।
ତ ପ୍ୟାରେ ବାବାଙ୍କର ସାକାର ଦିନର ସବୁ ସ୍ମୃତି ଆଉ ଚରିତ୍ରକୁ ମୁଁ ୟାଦ କରି ବାପ ସମାନ ବନିବାର ତୀବ୍ର ସଂକଳ୍ପ କରୁଛି। ବାବା ବ୍ରହ୍ମା ବାବା, ମୋର ଅବ୍ୟକ୍ତ ବ୍ରହ୍ମା ବାବା ମୋର ମସ୍ତକରେ ହାତକୁ ରଖି କହୁଛନ୍ତି, ବଚ୍ଚେ, ଜରୁର ବାପ ସମାନ ହବ। ଏହା କହି ବାବା ମତେ ଛୁଟି ଦେଉଛନ୍ତି। ଆଉ ବାବାଙ୍କର ସେଇ ସାରେ ସ୍ମୃତିକୁ, ସାରେ ଗୁଣକୁ, ଶିକ୍ଷାକୁ ମନରେ ଧାରଣ କରି ମୁଁ ଫରିସ୍ତା ଏବେ ଆସି ପହଞ୍ଚି ଯାଇଛି ବିଶ୍ୱର ଗ୍ଲୋବ ଉପରେ। ଆଉ ଯେଉଁଠାରେ ମୁଁ ସଂସାରର ସବୁ ଆତ୍ମାମାନଙ୍କୁ ପ୍ୟାରେ ବାବାଙ୍କ ଠାରୁ ପାଇଥିବା ସବୁ ଶକ୍ତିକୁ ପ୍ରଦାନ କରୁଛି। ବିଶ୍ୱର ଗ୍ଲୋବ ଉପରେ ମୁଁ ଚମକିଲା ଫରିସ୍ତା ଛିଡ଼ା ହୋଇଛି। ବାବାଙ୍କର ଶକ୍ତିଶାଳୀ କିରଣ ମୋର ଉପରେ ପଡୁଛି ଉପରୁ, ଆଉ ମୋ ଫରିସ୍ତା ନିମିତ୍ତ ବନି ପୁରା ବିଶ୍ୱରେ ସଂସାରର ସମସ୍ତ ଆତ୍ମାମାନଙ୍କ ଉପରେ ପ୍ୟାରେ ପ୍ରଭୁଙ୍କର କିରଣକୁ ବର୍ଷାଉଛି। ପ୍ୟାରେ ପ୍ରଭୁଙ୍କର କିରଣକୁ ପାଇ ସଂସାରର ସବୁ ଆତ୍ମାମାନେ ଖୁସି ହେଉଛନ୍ତି, ଆନନ୍ଦିତ ହେଉଛନ୍ତି। ସମସ୍ତଙ୍କ ଜୀବନର ସବୁ ଦୁଃଖ, କଷ୍ଟ, ଅଶାନ୍ତି ଯେମିତି ଦୂର ହୋଇଯାଇଛି। ସମସ୍ତେ ସୁଖ ଶାନ୍ତିରେ ନିଜର ଜୀବନକୁ ବ୍ୟତୀତ କରୁଛନ୍ତି। ଆଉ ସମସ୍ତଙ୍କୁ ମୋର ପ୍ରାଣେଶ୍ୱର ବାବାଙ୍କର ସଚ୍ଚା ପରିଚୟ ପ୍ରାପ୍ତ ହେଉଛି। ନିରାକାର ଶିବ ବାବା ଧରା ପର ଅବତରିତ ହୋଇଯାଇଛନ୍ତି। ତାଙ୍କର ବାସ୍ତବିକ ପରିଚୟ ସମସ୍ତଙ୍କୁ ପ୍ରାପ୍ତ ହେଉଛି। ସମସ୍ତେ ତାଙ୍କର ପାରଲୌକିକ ପିତାଙ୍କୁ ଦିଲର ସହିତ ସ୍ୱୀକାର କରି "ମେରା ବାବା ଆ ଗୟା" ଏହାକୁ ଯେମିତି ସମସ୍ତେ କହୁଛନ୍ତି। ଆଉ ବିଶେଷ ଦେବକୁଳର ଆତ୍ମାମାନେ ନିଜର କଳ୍ପ ପୂର୍ବ ବାଲି ବର୍ଷାକୁ ପ୍ରାପ୍ତ କରିବା ପାଇଁ ନିଜ ନିଜର ନଜଦିକ ସେବା କେନ୍ଦ୍ରକୁ ଯାଇ ବାବାଙ୍କର କୋର୍ସ କରି ତାଙ୍କର ବର୍ଷାକୁ ଉଠାଉଛନ୍ତି। ସଂସାରର ସବୁ ଆତ୍ମାମାନଙ୍କ ସହିତ ମୁଁ ପାଞ୍ଚ ତତ୍ତ୍ୱର ପ୍ରକୃତିକୁ ମଧ୍ୟ ପ୍ୟାରେ ପ୍ରଭୁଙ୍କର କିରଣକୁ ପ୍ରଦାନ କରୁଛି। ଧରତୀ ତତ୍ତ୍ୱ, ଜଳ ତତ୍ତ୍ୱ, ବାୟୁ ତତ୍ତ୍ୱ, ଅଗ୍ନି ତତ୍ତ୍ୱ, ଆକାଶ ତତ୍ତ୍ୱ, ଏହି ପାଞ୍ଚ ତତ୍ତ୍ୱର ପ୍ରକୃତି ପ୍ରକୃତିପତି ଶିବ ବାବାଙ୍କର ପବିତ୍ର ଓ ଶକ୍ତିଶାଳୀ କିରଣକୁ ଧାରଣ କରି ସମ୍ପୂର୍ଣ୍ଣ ପାବନ ହେଉଛି ଆଉ ସମସ୍ତ ବିଶ୍ୱର କଲ୍ୟାଣରେ ନିଜର ସେବାକୁ ପ୍ରଦାନ କରୁଛି। ଏଇଭଳି ବିଶ୍ୱର ଗ୍ଲୋବକୁ ସକାଶ ଦେଇ ମୁଁ ଫରିସ୍ତା ଗୋଟିଏ କ୍ଷଣରେ ଆସି ପହଞ୍ଚି ଯାଇଛି ମୋର ସାକାରର ଭୂମି ମଧୁବନରେ, ବିଶେଷ ଏହି ଅବ୍ୟକ୍ତ ମାସରେ। ସେଇ ଅବ୍ୟକ୍ତ ଭାଇବ୍ରେସନକୁ ସ୍ୱୀକାର କରିବା ପାଇଁ, ମୋର ଭିତରେ ଭରିବା ପାଇଁ ଶାନ୍ତି ସ୍ତମ୍ଭର ସମ୍ମୁଖରେ ଛିଡ଼ା ହୋଇ ଶକ୍ତିଶାଳୀ ଭାଇବ୍ରେସନକୁ ମୋର ଭିତରେ ଭରୁଅଛି। ଇଏ ହେଉଛି ବାବାଙ୍କର ସେଇ କର୍ମଭୂମି, ଚରିତ୍ର ଭୂମି, ସେବାର ଭୂମି, ତପସ୍ୟାର ଭୂମି, ଯେଉଁଠାରେ ବାବା ସମ୍ପୂର୍ଣ୍ଣତାକୁ ପ୍ରାପ୍ତ କରିଥିଲେ। ସୂକ୍ଷ୍ମ ରୂପରେ ମୁଁ ଏହି ଶାନ୍ତି ସ୍ତମ୍ଭର ଭାଇବ୍ରେସନକୁ ମୋ ଭିତରେ ଭରୁଅଛି। ଶାନ୍ତି ସ୍ତମ୍ଭ, ज्ञान स्तंभ, ଶକ୍ତି ସ୍ତମ୍ଭ और ପବିତ୍ର ସ୍ତମ୍ଭର ପରିକ୍ରମା ଲଗାଇ ଅବ୍ୟକ୍ତ ବାବାଙ୍କର ଭାଇବ୍ରେସନକୁ ମୋର ଭିତରେ ଭରି ଆସି ପହଞ୍ଚି ଯାଇଛି ହିଷ୍ଟ୍ରି ହଲରେ। ଏ ସେଇ ହଲ୍ ଯେଉଁଠାରେ ପ୍ୟାରେ ବାବା ବ୍ରହ୍ମା ବାବା ଶିବ ବାବାଙ୍କର ମହାବାକ୍ୟକୁ ଉଚ୍ଚାରଣ କରୁଥିଲେ। ତାର ସମସ୍ତ ଭାଇବ୍ରେସନ ଆଜି ହିଷ୍ଟ୍ରି ହଲରେ ଭରପୁର ହେଇଛି। ହିଷ୍ଟ୍ରି ହଲର ଭାଇବ୍ରେସନକୁ ମୋର ଭିତରେ ଭରି ଜ୍ଞାନ ରତ୍ନରେ ଯେମିତି ମୁଁ ସ୍ୱୟଂକୁ ଭରପୁର କରି ପହଞ୍ଚି ଯାଇଛି ବାବାଙ୍କର କମରାରେ। ସାକାର ବାବାଙ୍କର ସାକାର ଚରିତ୍ରର ଏହି ଭୂମି, ଏହି ବାବାଙ୍କର କମରା। ବାବାଙ୍କର ଏହି କମରା ରହୁଛି, ବାବାଙ୍କର ସେଇ ଅସୀମ ରୁହାନି ପ୍ୟାରର ଅନୁଭବ ହେଉଛି। ଆଉ ବାପ ସମାନ ବନିବାର ତୀବ୍ର ସଂକଳ୍ପ ମନରେ ଉତ୍ପନ୍ନ ହେଉଛି। ସ୍ନେହର ଧାମ ଏହି ବାବାଙ୍କର କମରାରେ ବାବାଙ୍କର ଅସୀମ ପ୍ୟାର ପାଳନାର ଭାଇବ୍ରେସନକୁ ମୋର ଭିତରେ ଭରି ଆସି ପହଞ୍ଚି ଯାଇଛି ବାବାଙ୍କର କୁଟିଆରେ। ଏ ହେଉଛି ସେ କୁଟିଆ ଯେଉଁଠାରେ ବାବା ସବୁ ପିଲାମାନଙ୍କୁ ପତ୍ର ଦ୍ୱାରା ତାଙ୍କର ଦିଲକୁ ଭରି ଦେଉଥିଲେ, ଯେଉଁଠାରେ ବାବା ମନନ ଚିନ୍ତନ କରି ଜ୍ଞାନର ଗରମ ହାଲୁଆକୁ ବନାଉଥିଲେ। ସେ ବାବାଙ୍କର କୁଟିଆରେ ପ୍ରବେଶ କରି ସେଇ କୁଟିଆର ଶାନ୍ତ ଭାଇବ୍ରେସନକୁ ମୋର ଭିତରେ ଭରିଛି।
ଆଉ ବିଶେଷ ବାବାଙ୍କ ସହିତ ମିଠି ମିଠି ରୁହରିଆନ ହେଉଛି। ବାବାଙ୍କର ସମସ୍ତ ଗୁଣକୁ ମୋର ଜୀବନରେ ଧାରଣ କରିବା ପାଇଁ ମୁଁ ବାବାଙ୍କୁ କହୁଛି, ଆଉ ବାବାଙ୍କ ଠାରୁ ବହୁତ ସାରେ ପ୍ୟାର ଆଉ ଶକ୍ତିରେ ଭରପୁର ହୋଇ ମୁଁ ଆସି ପହଞ୍ଚି ଯାଇଛି ମୋର ସାକାର ବତନରେ, ସାକାର ଶରୀରର ସାମ୍ନାରେ ସ୍ଥିତ ହୋଇ ମୁଁ ଫରିସ୍ତା ସାକାର ଶରୀରକୁ ଶକ୍ତିଶାଳୀ ଦୃଷ୍ଟି ଦେଇଛି। ଏହି ସାକାର ଶରୀର ଯିଏ ପ୍ରଭୁଙ୍କର ଅମାନତ, ଯିଏ ମୋତେ ପୁରୁଷାର୍ଥରେ ନିରନ୍ତର ସହଯୋଗ କରୁଛି, ଏହି ସାକାର ଶରୀରକୁ ପ୍ୟାରେ ପ୍ରଭୁଙ୍କ ଠାରୁ ପାଇଥିବା ଭାଇବ୍ରେସନ କିରଣରେ ଭରପୁର କରୁଛି। ଏହି ସାକାର ଶରୀର ସମ୍ପୂର୍ଣ୍ଣ ସୁସ୍ଥ ତନ୍ଦୁରସ୍ତ ହେଉଛି। ଶରୀର ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହୋଇଯାଇଛି। ପରମାତ୍ମାଙ୍କର ପ୍ୟାର ଆଉ ପାଳନର ଭାଇବ୍ରେସନ ଶରୀରର ଅଙ୍ଗ ଅଙ୍ଗରେ ପ୍ରବାହିତ ହୋଇ ଶରୀରକୁ ସମ୍ପୂର୍ଣ୍ଣ ସୁସ୍ଥ ତନ୍ଦୁରସ୍ତ ବନାଉଛି। ଆଉ ଏବେ ଏହି ଶରୀର ଭିତରେ ପ୍ରବେଶ କରି ମୋ ଆତ୍ମା ପୁନଃ ମୋର ଭ୍ରୁକୁଟିର ମଧ୍ୟ ଭାଗରେ ସ୍ଥିତ ହୋଇଯାଇଛି। ଆଉ ପ୍ୟାରେ ବାବାଙ୍କ ଠାରୁ ପାଇଥିବା ଏହି ଶକ୍ତିଶାଳୀ ଭାଇବ୍ରେସନକୁ ମୋର ଏହି ଲୌକିକ ପରିବାରରେ ବାବା ମୋତେ ନିମିତ୍ତ ବନାଇଥିବା ଏହି ସେବା ସ୍ଥାନରେ ମୁଁ ପ୍ରବାହିତ କରୁଛି। ଏହି ରୁହାନି ଖୁସବୁକୁ, ଏହି ଶକ୍ତିଶାଳୀ ଭାଇବ୍ରେସନକୁ ଚାରିଆଡ଼େ ପ୍ରବାହିତ କରି ଏହି ଘରର ବାତାବରଣକୁ, ଭାଇବ୍ରେସନକୁ, ବାୟୁମଣ୍ଡଳକୁ ପାୱାରଫୁଲ ବନାଉଛି। ଘରର କୋଣ ଅନୁକୋଣ ଯେମିତି ଶକ୍ତିଶାଳୀ କିରଣରେ ଭରପୁର ହୋଇ ଘରୁ ସମସ୍ତ ବିଘ୍ନକୁ ଦୂର କରୁଛି। ଏହି ପରିବାରର ସବୁ ଆତ୍ମା, ପ୍ୟାରେ ବାବାଙ୍କର ସବୁ ସନ୍ତାନ ମାନେ ସମ୍ପୂର୍ଣ୍ଣ ସୁଖୀ ଅଛନ୍ତି। ସମସ୍ତେ ଖୁସି ଖୁସିରେ ନିଜର ଜୀବନକୁ ବ୍ୟତୀତ କରିଛନ୍ତି। ସମସ୍ତଙ୍କ ଜୀବନରୁ ସବୁ ପ୍ରକାରର ଦୁଃଖ, କଷ୍ଟ, ଅଶାନ୍ତି, ଚାହେ ଶାରୀରିକ, ଚାହେ ମାନସିକ, ଚାହେ ଆର୍ଥିକ, ସବୁ ଦୁଃଖ କଷ୍ଟ ଦୂର ହୋଇଯାଇଛି। ସମସ୍ତେ ଆପସରେ ସ୍ନେହରେ ମିଳିମିଶି ପ୍ୟାରର ସହିତ ରହୁଛନ୍ତି। ଆଉ ସମସ୍ତେ ବାବାଙ୍କର ଜ୍ଞାନକୁ ଦିଲର ସହିତ ସ୍ୱୀକାର କରି ବାବାଙ୍କର କାର୍ଯ୍ୟରେ ମୋତେ ସହଯୋଗ ଦେଉଛନ୍ତି। ଆଉ ସହଯୋଗରୁ ସେମାନେ ଧୀରେ ଧୀରେ ସହଜ ଯୋଗୀ ବନି ଯାଉଛନ୍ତି। ଏଇଭଳି ପ୍ୟାରେ ବାବାଙ୍କର କିରଣ ମୁଁ ଏହି ପରିବାରରେ ଚାରିଆଡ଼େ ପ୍ରବାହିତ କରି ପରିବାରର ବାତାବରଣକୁ ଶକ୍ତିଶାଳୀ ବନାଉଛି। ଆଉ ଦିଲର ସହିତ ମୋର ପ୍ରାଣେଶ୍ୱର ବାବାଙ୍କୁ ଧନ୍ୟବାଦ କରୁଛି, ଏହି ଜୀବନର ଦାତା, ମୋର ଶ୍ୱାସର ସ୍ୱାମୀ, ସେଇ କରନ କରାବନହାର ବାବାଙ୍କୁ ହାତ ଯୋଡ଼ି ମୁଁ ଦିଲର ସହିତ ଶୁକ୍ରିୟା କରୁଛି। ବାବା, ଓ ମୋର ମିଠା ବାବା, ଓ ମୋର ପ୍ୟାରା ବାବା, ଓ ମୋର ଭୋଲେ ବାବା, ଶୁକ୍ରିୟା ବାବା, ତहे ଦିଲର ସହିତ ଶୁକ୍ରିୟା, ଶୁକ୍ରିୟା, କଦମ କଦମ ଗୁଣା ଶୁକ୍ରିୟା ବାବା, मीठा बाबा, प्यारा बाबा, भोले बाबा, अच्छे बाबा, सच्चे बाबा, दुलारे बाबा, मेरे लाडले बाबा, दयाल बाबा, कृपाल बाबा, शुक्रिया बाबा, शुक्रिया। वाह रे मेरा बाबा, वाह रे मेरा घटिया, वाह रे मेरा आत्मा, वाह रे यह ड्रामा, वाह रे यह ब्राह्मण परिवार, वाह बाबा, वाह बाबा। ମୁଁ ଦିଲର ସହିତ ଶୁକ୍ରିୟା କରୁଛି ସଂସାରର ସବୁ ଆତ୍ମାମାନଙ୍କ ପାଇଁ, ପଶୁ ପଞ୍ଛୀ, ଜୀବ ଜନ୍ତୁ, ଗ୍ରହ ନକ୍ଷତ୍ର, ଗାଲାକ୍ସି, ସମ୍ପୂର୍ଣ୍ଣ ୟୁନିଭର୍ସକୁ ଦିଲର ସହିତ ଶୁକ୍ରିୟା, ଶୁକ୍ରିୟା,